ଗୁଡ୍ ଇଭିନିଂ ପିଲାମାନେ। ଏଠି ଦତ୍ତ ଅଛି, ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ, ଏଇଟା ଗୋଟେ ସମଦ୍ୱିଖଣ୍ଡକ, ଏକ ସରଳ ରେଖାରେ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ତାହେଲେ ଏଠି ମୁଁ ପ୍ରତୀପ କୋଣ ଆମେ କାହାକୁ କହିବା? ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରନ୍ତି, ତାହେଲେ ତାର ବିପରୀତ କୋଣ ଆମର ପ୍ରତୀପ କୋଣ ହେବ। AOD ର ପ୍ରତୀପ କୋଣ କିଏ ହେବ? COB କୋଣ। AOB କୋଣର ବିପରୀତ କୋଣଟା କିଏ? ସି ନା BOC। ଏଇ କୋଣଟା ତାର ବିପରୀତ। ତେଣୁ ଏ ଦୁଇଟାଙ୍କ କୋଣ ପ୍ରତୀପ କୋଣ, ପ୍ରତୀପ କୋଣ ପରସ୍ପର ସମାନ। ତାହେଲେ ସେ କହିଛି ଏଠି କ'ଣ ପ୍ରମାଣ ଅଛି ନା ଏଠି ଆମର ଦତ୍ତ ଅଛି କ'ଣ? ABCD ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ତାହେଲେ ପ୍ରତୀପ କୋଣର ସମଦ୍ୱିଖଣ୍ଡକ, ତାହେଲେ AOC ର ସମଦ୍ୱିଖଣ୍ଡକ ମୁଁ ନେଲି ଏଠି, ଏଇଟା ନେଲି ମୁଁ ପି। ତାହେଲେ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। ଆର ସମଦ୍ୱିଖଣ୍ଡକ ମୁଁ ନେଇଗଲି Q। OQ BOC ର ସମଦ୍ୱିଖଣ୍ଡକ, ତାମାନେ ଏଇ କୋଣଟା ଯେତିକି ହବ, ଏଇ କୋଣଟା ସେତିକି ହବ। AOD କୋଣର ସମଦ୍ୱିଖଣ୍ଡକ କିଏ? OP। ତାମାନେ AOD କୋଣକୁ OP ସମାନ ଦି ଭାଗରେ ବିଭକ୍ତ କରିଛି। ସେଇଭଳିଆ COB କୋଣର ସମଦ୍ୱିଖଣ୍ଡ କିଏ? OQ। ତାମାନେ COB ର ନା OQ COB କି ବା BOC କି ସମାନ ଦି ଭାଗରେ ବିଭକ୍ତ କରିଛି। ତାମାନେ ଏଇ କୋଣର ପରିମାଣ ଯେତିକି ହବ, ଏଇ କୋଣର ପରିମାଣ ସେତିକି ହବ। ତାହେଲେ ଆମେ କ'ଣ କରିବା? ଆମେ ଜାଣିଛନ୍ତି ପ୍ରତୀପ କୋଣ ସମାନ AOD, AOD କୋଣ is equal to BOC କୋଣ, BOC କୋଣ। ଆଚ୍ଛା, ଯଦି ଦିଟା କୋଣ ହୁଏ ସମାନ ହୁଏ, ତାହେଲେ ଯଦି ମୁଁ ଦି ପଟକୁ ସମାନ ଦୁଇରେ ହରିଲି, ବାଲାନ୍ସ ହେଇଯିବ, କିଛି ଅସୁବିଧା ନାହିଁ। ତାହେଲେ AOD ର ଅଧା କିଏ? AOD ର ଅଧା କିଏ ହବ? POD। POD। କାହିଁକି ନା ଏଟା ଯା ଏଟା ସେଇଆ, ସମାନ ଦି ଭାଗରେ ବିଭକ୍ତ କରାହେଇଛି। Is equal to BOC, BOC ର କୁ ମୁଁ ଯଦି ସମାନ ଦି ଭାଗରେ ବିଭକ୍ତ କରିବି, ତାହେଲେ ଏଇଟା ହେଇପାରିବ, ନହେଲେ ଏଇଟା ହେଇପାରିବ। ଆମେ ଏଇ ସାଇଡଟା ନେବା, କାରଣ ଏଇ ସାଇଡଟା ନେଇକି ଆମେ ପ୍ରମାଣ କରିବା। ଠିକ ଅଛି? ତାହେଲେ ଆମେ କ'ଣ କରିବା ନା ଏଇଟା ତା ବଦଳରେ ମୁଁ କ'ଣ ଲେଖିପାରିବି? BOQ, BOQ, POD, BOQ ସମାନ ହେଇଗଲା। ବର୍ତ୍ତମାନ AB ଗୋଟେ ସରଳ ରେଖା, ମୁଁ କହିଛି, ପ୍ରଥମରୁ କହିଛି, AB ଗୋଟେ ସରଳ ରେଖା। ତାହେଲେ AB ଯଦି ଗୋଟେ ସରଳ ରେଖା ହୁଏ, ତାହେଲେ AOD, AOD କୋଣ ଯୁକ୍ତ AOD କୋଣ ଯୁକ୍ତ BOD କୋଣ, BOD କୋଣ ମିଶିକି କେତେ? 180 ଡିଗ୍ରୀ। AB ଗୋଟିଏ ଆମର ହେଲା ସରଳ ରେଖା। ତାହେଲେ ଏଇଟା ହେଉଛି କ'ଣ? ଏଇ ଗୋଟେ ରଶ୍ମି ତାକୁ ଛେଦ କରିଛି ଓ ବିନ୍ଦୁରେ। ଛେଦ କଲେ କ'ଣ ହବ ନା ଏଇ କୋଣଟା ଯୁକ୍ତ ଏଇ କୋଣଟା ମିଶିକି କେତେ? 180 ଡିଗ୍ରୀ, କାରଣ ସନ୍ନିହିତ ପରିପୂରକ କୋଣ। ତାହେଲେ AOD କି ମୁଁ କ'ଣ ଲେଖିପାରିବି? AOD କି ମୁଁ ଲେଖିପାରିବି କ'ଣ ନା 2 POD, POD। AOD କି ମୁଁ ଲେଖିଲି କ'ଣ? 2 POD। କାହିଁକି ନା ଏଇ କୋଣଟା ଯେତିକି ହବ, ଏଇ କୋଣଟା ସେତିକି ହବନି କି? ତାହେଲେ ଏଟା ଯଦି ଏକ୍ସ, ଏଟା ଏକ୍ସ, ଇଏ ଟୋଟାଲଟା ମିଶିକି କେତେ ହେଲା? 2x। 2x ହେଲା କି ନାହିଁ? ତାହେଲେ ସେଠି ମୁଁ କ'ଣ କରିବି? ଏଇ କୋଣଟାକୁ ଟୋଟାଲଟାକୁ ଲେଖିପାରିବି 2x, x plus x, 2x। ତେଣୁ ଏଇଟା ଯଦି POD, ଏଟା ବି POD, same ପରିମାଣ, ତାହେଲେ ଏଠି ମୁଁ 2 POD ଲେଖିପାରିବି, ପ୍ଲସ୍ BOD। BOD କାହିଁ? BOD plus BOD ଲେଖିଲି, 180 ଡିଗ୍ରୀ।
ଆଚ୍ଛା, ଏଇ 2 POD କି ମୁଁ କ'ଣ ଲେଖିପାରିବି? POD କୋଣ ପ୍ଲସ୍ POD କୋଣ ସମାନେ, ସରି, ପ୍ଲସ୍ BOD କୋଣ ସମାନ କେତେ? 180 ଡିଗ୍ରୀ। ଏ POD କୁ ମୁଁ ଭାଙ୍ଗିଦେଲି କ'ଣ ନା POD plus POD, 2 POD ହେଉଛି। ଏଠି POD କି POD ଲେଖିଲି, POD କୋଣ ଯୁକ୍ତ ଇଏ POD ଜାଗାରେ ମୁଁ କ'ଣ ଲେଖିପାରିବି? ଏଇଟା ଲେଖିପାରିବି କି ନାହିଁ? POD is equal BOQ, BOQ plus BOD ସମାନ 180 ଡିଗ୍ରୀ। ଆଚ୍ଛା, POD, ଆଚ୍ଛା, ମୁଁ ଏଇଟାକୁ POD କି POD ଥାଉ, POD କି POD ରହିଲା। BOQ, BOQ ଏଇ କୋଣଟା ଯୁକ୍ତ BOD, BOD ଏଇ କୋଣଟା, ଏଇ କୋଣଟା ଯୁକ୍ତ ଏଇ କୋଣଟା BOD। ଠିକ ଅଛି। ଏ ଦୁଇଟାଙ୍କ ମିଶିକି କୋଉ କୋଣ ହେଇଯିବ ନା QOD। POD କୋଣ ଯୁକ୍ତ ଏଟାକୁ କ'ଣ ନେଇପାରିବି? QOD କୋଣ, QOD କୋଣ ସମାନ 180 ଡିଗ୍ରୀ। POD ତାପରେ ଲେଖି କ'ଣ QOD, QOD। ଯଦି ମୁଁ ଏଇଟାକୁ ଲିଭେଇ ଦିଏ ତାହେଲେ ଏଇଟା କ'ଣ QOD। ଏଇଟା ଗୋଟେ ଯଦି ଦୁଇଟାଙ୍କ ମିଶିକି କୋଣ ଯଦି ମିଶିକି 180 ଡିଗ୍ରୀ ହେଲା, ଏଇ କୋଣଟା ଯୁକ୍ତ ଏଇ କୋଣଟା ଯଦି ମିଶିକି 180 ଡିଗ୍ରୀ ହେଲା, ଏଇଟା ଗୋଟେ ସରଳ ରେଖା କହିପାରିବାନି କି? ଯଦି ଏଇ କୋଣଟା ଆର ପରିପୂରକ, ଏ କୋଣଟା ଆର ପରିପୂରକ ହେଲା, ତାହେଲେ ଏ ଦୁଇଟା କ'ଣ ହେଲା? ଏଟା ପି ଆଉ କ୍ୟୁ କ'ଣ ହେଲା? ଗୋଟେ ସରଳ ରେଖା ହେଲାନି କି? ଏ କୋଣ ଆଉ ଏ କୋଣ ମିଶିକି 180 ଡିଗ୍ରୀ ହେଲେ ସନ୍ନିହିତ ପରିପୂରକ କୋଣ ହେଇଗଲା। ତେଣୁ ଆମେ ଜାଣିଛନ୍ତି କ'ଣ, ଗୋଟିଏ ସରଳ ରେଖା ଉପରେ ଯଦି ଗୋଟେ ରଶ୍ମି ଛେଦ ହେଇଥାଏ, ତାହେଲେ ଯେଉଁ ଦୁଇଟା କୋଣ ସୃଷ୍ଟି ହୁଏ, ତାହେଲେ କ'ଣ ହେବ? ସେ ଦୁଇଟା କୋଣ ପରସ୍ପର ପରସ୍ପର ସନ୍ନିହିତ ପରିପୂରକ। ଆଉ ସନ୍ନିହିତ ପରିପୂରକ କୋଣ ଦୁଇଟା ମିଶିକି କେତେ ହୁଏ? 180 ଡିଗ୍ରୀ ହୁଏ। ତାହେଲେ ଆମେ ପାଇଲେ POD QOD, ଏଇଟା କ'ଣ ସନ୍ନିହିତ ପରିପୂରକ ଦୁଇଟା କୋଣ ହେଇଗଲା। ଆମେ ଏଇଟା ଯୋଉଟା ମୁଁ ଲିଭେଇ ଦେବାରୁ ଏଇଟା ଜଣା ପଡ଼ିଯିବ। ଠିକ ଅଛି, ଲିଭେଇଲି ଏଇଥିପାଇଁ ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ ବୋଲି। ଠିକ ଅଛି। ତାହେଲେ ଏଇ କୋଣ ଆଉ ଏଇ କୋଣ ମିଶିକି 180 ଡିଗ୍ରୀ। ତେଣୁ ଏଇଟା କ'ଣ, ଏଇ ପି ଆଉ କ୍ୟୁଟା ଗୋଟେ ସରଳ ରେଖା ବୋଲି ପ୍ରମାଣ ହେଇଗଲା।